ଥିବା ସମ୍ବଲପୁର ଜିଲ୍ଲାରେ ଟିକାକରଣ ସ୍ୱାଭାବିକ ହୋଇଛି। ଟିକାକରଣ କେନ୍ଦ୍ରରେ ଲୋକେ ସୁବିଧାରେ ଟିକା ନେଇଛନ୍ତି। ଗତକାଲି ଟିକା ଅଭାବ ଯୋଗୁଁ ସମ୍ବଲପୁରରେ ବନ୍ଦ ରହିଥିଲା ଟିକାକରଣ। କିନ୍ତୁ ଆଜି ଟିକା ଆସିବା ପରେ ପୁଣି ଟିକା ପ୍ରଦାନ କରାଯାଉଛି। ସୁବିଧାରେ ଟିକା ମିଳିଥିବାରୁ ଲୋକେ ବି ଖୁସି। ଆଜି ଶନିବାର ଚଳଚଞ୍ଚଳ ସମ୍ବଲପୁର ସହର। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିଥିଲା ଦୋକାନ ବଜାର। ଦୋକାନଗୁଡ଼ିକରୁ କେବଳ ପାର୍ସଲ ଦିଆଯାଉଥିବା ବେଳେ ସେଲୁନ୍ ବନ୍ଦ ରହିଛି।
ସେକେଣ୍ଡ ଡୋଜ୍ ନେଇଯାଇଛି। ଖାଲି ମୁଁ ମୋର ଏମାନେ କାକି, ମୋର ପିସିମାନଙ୍କୁ ନେଇକି ଆସିଥିଲି, ମିସେସ୍କୁ ନେଇକି ଆସିଥିଲି। ନା, ସମସ୍ତେ ସେକେଣ୍ଡ ଡୋଜ୍ଟା ନେଇଗଲେ। ଭଲ ସୁବିଧା କରିଛନ୍ତି ସେମାନେ, ସିଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ଦୁଇଟା ପ୍ରକୋଷ୍ଠ ଅଛି ଆଉ ଦୁଇଟା ପ୍ରକୋଷ୍ଠ ଯିଏ ଯାଏ ସୁବିଧା ଅନୁସାରେ ନେଇଯାଉଛନ୍ତି।
ହଁ, ମୁଁ ଭ୍ୟାକ୍ସିନ୍ କାଲି ବି ଆସିଥିଲି। କାଲି ଭ୍ୟାକ୍ସିନ୍ ପହଞ୍ଚି ନଥିଲା, ସେଥିପାଇଁ ଫେରିଯାଇଥିଲି। ଖୁସିର କଥା, ଆଜି ଆସିକି ମୁଁ ଭ୍ୟାକ୍ସିନ୍ ପାଇଗଲି। ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ମିଳିଗଲା। ବର୍ତ୍ତମାନ ସୁବିଧା ବି କରାହେଇଛି। ବର୍ତ୍ତମାନ ଖରାପ ଫାର୍ଷ୍ଟ ଡୋଜ୍ରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, କାହିଁ ଏଠି ସୁବିଧା ନଥିଲା। ଏବେ ବଢ଼ିଆ ସୁବିଧା ଅଛି।
ଆଜି ଶନିବାର ଯେନ୍ତା ଖୋଲିଲା ଯେ ଆଜି ପବ୍ଲିକ ମାନେ ବହୁତ ଚହଲ ଗହଲ ହେଇଛେ। ଦୋକାନ ବଜାର ଖୋଲିଛେ ଯେ ସମସ୍ତଙ୍କୁ ସୁବିଧା ବି ହେଇଛେ ଆଉ ସମସ୍ତେ ଆରାମସେ ସବୁ ଘିନି ପାରୁଛନ୍। ଶନିବାର ରବିବାର ଲକଡାଉନଟା ହଟିଗଲା ଯେ ଭଲ ହେଲା। ଆଉ ଆମକୁ ନିଜକୁ ନିଜେ ଆମେ ସମସ୍ତେ ମାସ୍କ ଲଗାବାର କଥା, ହେଲମେଟ ପିନ୍ଧିବାର କଥା ଆଉ ନିଜେ ସୁରକ୍ଷା ନିଜେ କରବାର କଥା।
ଆଜ୍ଞା ହଁ, 2 ମାସ କାଳ ବନ୍ଦ ରଖିଲୁ ସେଲୁନ୍ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ। କିନ୍ତୁ 1 ତାରିଖରୁ ଖୋଲିବାରୁ ଏମିତି ସୋସିଆଲ ଡିଷ୍ଟାନ୍ସିଂ କରିକିରି, ସାନିଟାଇଜ୍ କରିକିରି ସବୁ ଚେୟାରମାନଙ୍କୁ, କଷ୍ଟମରମାନଙ୍କୁ ଗୋଟେ ପରେ ଗୋଟେ କରିକିରି କାମ କରୁଛୁ। ଆଉ ହଁ, ଟିକେ ଆଶ୍ୱସ୍ତି ମିଳୁଛି ଟିକେ ସେଲୁନ୍।